ରାଜଧାନୀରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ଟିମ୍। ଭୁବନେଶ୍ୱରରେ ଟିମ୍ ଆଜି ଲିଙ୍ଗରାଜ ମନ୍ଦିରର ମକଡ୍ରିଲ କରିବା ପାଇଁ ପହଞ୍ଚିଛନ୍ତି। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ କିଭଳି ନିଆଯିବ, ସେ କୌଶଳ ପ୍ରଦର୍ଶନ କରିବ ଟିମ୍। ଏନ୍ଏସ୍ଜି ଟିମ୍କୁ ସହାୟତା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ ପରେ କୋଣାର୍କ ଏବଂ ପୁରୀ ଯିବେ ଟିମ୍। 17 ତାରିଖରେ କୋଣାର୍କରେ, 18 ତାରିଖରେ ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି ଟିମ୍। ଓଡ଼ିଶା ପୋଲିସ ସହ ମିଶି ଏସବୁ ସ୍ଥାନରେ ମକଡ୍ରିଲ କରିବ ଏନ୍ଏସ୍ଜିର ଟିମ୍। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ମକଡ୍ରିଲ କରାଯିବ ଲିଙ୍ଗରାଜ ମନ୍ଦିରରେ, କେମିତି ପ୍ରସ୍ତୁତି ଦେଖିଛନ୍ତି ଏବଂ କିଛି ପ୍ରତିକ୍ରିୟା ଆସିଛି କି ନେଇ?
ଦେଖନ୍ତୁ, ଆମେ ଯଦି କହିବା ଦର୍ଶକମାନଙ୍କୁ, ଲିଙ୍ଗରାଜ ମନ୍ଦିର ପରିସରରେ ଏନ୍ଏସ୍ଜିର 5 ଜଣିଆ ଟିମ୍ ଆସି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି, ତନାଘନା କରୁଛନ୍ତି। ବିଶେଷ କରି ଲିଙ୍ଗରାଜ ମନ୍ଦିରରେ କେତୋଟି ଗେଟ୍ ରହିଛି ଏବଂ କେଉଁ ଗେଟ୍ ଖୋଲା ରହୁଛି, କେଉଁ ଗେଟ୍ କେତେ ସମୟ ଖୋଲା ରହୁଛି, ତାହାର ମଧ୍ୟ ଚିତ୍ର ସେମାନେ ତାଙ୍କ କ୍ୟାମେରାରେ ଉତ୍ତୋଳନ କରୁଛନ୍ତି। ତା ସହିତ ମନ୍ଦିରର ଭିତରେ ମଧ୍ୟ ଏକ ଟିମ୍ ଅଛନ୍ତି, ଯେଉଁ ଟିମ୍ ମନ୍ଦିର ଭିତରେ ମଧ୍ୟ ସୁରକ୍ଷାର ଯାଞ୍ଚ କରୁଛନ୍ତି। ଯଦି କୌଣସି ମୁହୂର୍ତ୍ତରେ କିଛି ଅଘଟଣ ଘଟେ କିମ୍ବା କୌଣସି ଅନୁପ୍ରବେଶକାରୀଙ୍କର ଏଠି ନଜର ରହେ, ତ ସେମାନଙ୍କୁ କିଭଳି ମୁକାବିଲା କରିହେବ ତାର ମଧ୍ୟ ତନାଘନା କରୁଛନ୍ତି ଏନ୍ଏସ୍ଜି ଟିମ୍। ଏବଂ ଆମେ ଯେଉଁ ଦର୍ଶକ ଚିତ୍ର ଦେଖାଉଛେ, ଲିଙ୍ଗରାଜ ମନ୍ଦିର ଭିତର ଚିତ୍ର, ଯେଉଁଠି ଏନ୍ଏସ୍ଜିର ଏକ ଟିମ୍ ଭିତରେ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାର ବିଶେଷ କରି ତଦାରଖ କରୁଛନ୍ତି। ଏବଂ ଲିଙ୍ଗରାଜ ମନ୍ଦିରରେ କେତୋଟି ଗେଟ୍ ରହିଛି, କେଉଁ ଗେଟ୍ କେତେବେଳେ ଖୋଲା ରହୁଛି, ବିଶେଷ କରି ଦର୍ଶକମାନେ କିମ୍ବା ଯେଉଁମାନେ ଭକ୍ତମାନେ କେତେବେଳେ ଗେଟ୍କୁ, କେତେବେଳେ କେଉଁ ଗେଟ୍ରେ ଭିତରକୁ ପ୍ରବେଶ କରୁଛନ୍ତି, କେଉଁ ଗେଟ୍ ବନ୍ଦ ରହୁଛି, କେଉଁ ଗେଟ୍ ଖୋଲା ରହୁଛି, ସେ ଦିଗ ନେଇ ମଧ୍ୟ ଏବେ ଭିତରେ ତଦନ୍ତ କରୁଛନ୍ତି ଏନ୍ଏସ୍ଜିର ଟିମ୍। ଏବଂ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ ଯେ ଏନ୍ଏସ୍ଜିର ଯେଉଁ ଟିମ୍ ଅଛନ୍ତି ଏବେ ମନ୍ଦିର ଭିତରେ ଅଛନ୍ତି ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଏବଂ କମିଶନର ପୋଲିସର ମଧ୍ୟ ଏଥିରେ ସାମିଲ ଅଛନ୍ତି। ବିଶେଷ କରି ଯଦି ଆମେ କହିବା ଯେ ଯଦି କୌଣସି ମୁହୂର୍ତ୍ତରେ ଆତଙ୍କବାଦୀ କିମ୍ବା କୌଣସି ଅନୁପ୍ରବେଶକାରୀ ମାନଙ୍କର କୌଣସି ନଜର ରହେ, ତେବେ ତାକୁ କିଭଳି ମୁକାବିଲା କରିବ ଓଡ଼ିଶା ପୋଲିସ, ସେ ଦିଗ ନେଇ ମଧ୍ୟ ଏନ୍ଏସ୍ଜି ଓଡ଼ିଶା ପୋଲିସକୁ ଟ୍ରେନିଂ ଦେଉଛି। କାହିଁକି ଯଦି ଏନ୍ଏସ୍ଜି କହିବା, ହାଇଦ୍ରାବାଦରୁ ଟିମ୍ ଆସିବା ପାଇଁ ସମୟ ଲାଗିବ, ତ ସେଇ ସମୟ ମଧ୍ୟରେ କମିଶନର ପୋଲିସ କିମ୍ବା ଓଡ଼ିଶା ପୋଲିସ କିଭଳି ମୁକାବିଲା କରିବ ତାହାର ମଧ୍ୟ ଟ୍ରେନିଂ ଦେଉଛି ଏନ୍ଏସ୍ଜି ଟିମ୍। ତେଣୁ ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ ଚିତ୍ର ଯେ କିଭଳି ଭାବରେ ଲିଙ୍ଗରାଜ ମନ୍ଦିର ପରିସରରେ ଏନ୍ଏସ୍ଜି ଟିମ୍ର 5 ଜଣିଆ ଟିମ୍ କିଭଳି କମିଶନର ପୋଲିସକୁ ଟ୍ରେନିଂ ଦେଉଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ତେଣୁ ପ୍ରାୟ ଅଧଘଣ୍ଟା ଧରି ଏନ୍ଏସ୍ଜି ଟିମ୍ ଏବଂ କମିଶନର ପୋଲିସ ଭିତରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ସ୍ୱାତି।
ତ ଅନ୍ୟପଟେ ଯଦି କହିବା ଦୀପକ, ଯେଉଁଭଳି ଭାବରେ ଏନ୍ଏସ୍ଜି ଟିମ୍ ଅଧଘଣ୍ଟା ଧରି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି, ପୂର୍ବରୁ ଲିଙ୍ଗରାଜ ମନ୍ଦିର ପରିସର କଥା କହିବା, ଆଖପାଖ ବନ୍ଦ ହୋଇଥିଲା ଏବଂ ଅନେକ ଦୋକାନ ବଜାର ଥିଲା, ଏବେ ତାକୁ ପ୍ରଶସ୍ତ କରାଯାଉଛି, ସୌନ୍ଦର୍ଯ୍ୟକରଣ ବଢ଼ାଯାଉଛି। ତ ଏ କ୍ଷେତ୍ରରେ ଯଦି ଦେଖିବା, ସୁରକ୍ଷାକୁ ଅଧିକ ମାତ୍ରାରେ ବଢ଼ାଯିବାର ଆବଶ୍ୟକତା ରହୁଛି।
ନିହାତି ଭାବରେ ପୂର୍ବରୁ ମଧ୍ୟ ଏନ୍ଏସ୍ଜି ଟିମ୍ ଲିଙ୍ଗରାଜ ମନ୍ଦିରକୁ ଆସିଥିଲେ। ତେଣୁ ଏନ୍ଏସ୍ଜିର ଇଏ ପ୍ରତିବର୍ଷ ରୁଟିନ୍ ଥାଏ, କାହିଁକିନା କୌଣସି ମୁହୂର୍ତ୍ତ ଯଦି କିଛି ଅଘଟଣ କିମ୍ବା କୌଣସି ଆଶଙ୍କା ଦେଖାଯାଏ, ତେବେ ତାକୁ କିଭଳି ମୁକାବିଲା କରିହେବ ତାକୁ ନେଇ ଏନ୍ଏସ୍ଜିର ମକଡ୍ରିଲ କିମ୍ବା ଏନ୍ଏସ୍ଜିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ତେଣୁ ପୂର୍ବରୁ ଯଦି କହିବା, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ସୁରକ୍ଷା ବ୍ୟବସ୍ଥା ଅଧିକ ଗୁରୁତ୍ୱ ଦେଇଛି ଏନ୍ଏସ୍ଜି, କାହିଁକିନା ପୂର୍ବ ବର୍ଷ ଯେଉଁ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ହୋଇନଥିଲା, ଦୋକାନ ବଜାର ମାଡ଼ି ଯାଇଥିଲା। କିନ୍ତୁ ଚଳିତ ବର୍ଷ ଯଦି ଆମେ କହିବା, ୟାକୁ ସୌନ୍ଦର୍ଯ୍ୟକରଣ କରାଯାଇଛି, ରାସ୍ତା ମାନେ ଯେଉଁ ମନ୍ଦିର ଚାରିପାଖକୁ ଖୋଲା କରାଯାଇଛି ଏବଂ ଯେଉଁଭଳି ଭାବରେ ଯଦି ଆମେ କହିବା ଲିଙ୍ଗରାଜ ମନ୍ଦିରର ଚାରିପାଖକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏନ୍ଏସ୍ ଟିମ୍। ଏବଂ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ କୌଣସି ଅବହେଳା ନ ହେବ କିମ୍ବା ବିଶେଷ କରି ସୁରକ୍ଷାକୁ କିଭଳି ଅଧିକ କଡ଼ାକଡ଼ି କରାଯିବ ଏବଂ ଲିଙ୍ଗରାଜ ମନ୍ଦିର ଚାରିପାଖରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ତାର ମଧ୍ୟ ତନାଘନା କରୁଛନ୍ତି ଏନ୍ଏସ୍ଜିର ଟିମ୍ ଏବଂ ତାକୁ ସପୋର୍ଟ କରୁଛି କମିଶନର ପୋଲିସ। ତେଣୁ ଏନ୍ଏସ୍ଜିର ଯେଉଁ 5 ଜଣିଆ ଟିମ୍ ଆସନ୍ତି, ସେମାନେ ଏବେ ଲିଙ୍ଗରାଜ ମନ୍ଦିର ଭିତରେ ଅଛନ୍ତି ଏବଂ ଭିତରର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଯଦି କୌଣସି ସମୟରେ କିଛି ଅଘଟଣ ଆଶଙ୍କା ଦେଖାଯାଏ ତେବେ ତାକୁ କିଭଳି ମୁକାବିଲା କରାଯାଇପାରିବ ସେ ଦିଗ ନେଇ ମଧ୍ୟ କମିଶନର ପୋଲିସକୁ ଟ୍ରେନିଂ ଦେଉଛି ଏନ୍ଏସ୍ଜି।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ। ସୁରକ୍ଷା ବ୍ୟବସ୍ଥା ଐତିହ୍ୟ କ୍ଷେତ୍ରରେ କିଭଳି ଆପଣାଯିବ, ସେଥିପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏନ୍ଏସ୍ଜି ଟିମ୍ ଆସିଛନ୍ତି ଏବଂ ଲିଙ୍ଗରାଜ ମନ୍ଦିରରେ ପରିସରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଉଛି, ଯାଞ୍ଚ କରାଯାଉଛି। ଆସନ୍ତାକାଲି ରହିଛି କୋଣାର୍କ ମନ୍ଦିର ଏବଂ ତା ପରଦିନ ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ଐତିହ୍ୟ ମନ୍ଦିରର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ ଏନ୍ଏସ୍ଜି ଟିମ୍। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।